Good morning everyone, welcome back to my Odia Wish and Cherish channel. ଆଜି ଶୁଭ ଦୀପାବଳି। ଆଜି ମୋ ଘରକୁ ଡେକୋରେସନ୍ ବି କରିବାର ଅଛି। ଏବେ ଯେଉଁ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଜଷ୍ଟ ମର୍ଣ୍ଣିଂ ଟାଇମ୍ 7:30। ଆଜି ଗୋଟେ ପ୍ଲାନ୍ ବି ଅଛି, ମାନେ ଗୋଟେ ଓଡ଼ିଆ ଗେଟ୍ ଟୁଗେଦର୍। ସିକ୍ସ ଫ୍ୟାମିଲି ଆସିବେ, ଗୋଟେ ଗୋଟେ ଡିଶ୍ ଧରିକି ମନ ପସନ୍ଦର ସେମାନେ ତାଙ୍କର କିଛି ବନେଇଥିବେ ଆଉ ଆମେ ଗୋଟେ ଜାଗାରେ ଜଣଙ୍କ ଘରେ ବସିକି ଖାଇବୁ। ଛୁଆମାନେ ତାଙ୍କର ଏନ୍ଜୟ କରିବେ ତାଙ୍କ ଫ୍ରେଣ୍ଡ ସର୍କଲ୍ ସହିତ, ଆଜି ବଡ଼ମାନେ ତାଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ଏନ୍ଜୟ କରିବେ। ତାସ ବି ଖେଳ ହେବ। ହଁ, ଝରାବତୀ ଆଉ କିଛି ମାନେ ପଟାଖା, ବାଣ ଯେଉଁ ଆମ ଓଡ଼ିଆରେ କୁହନ୍ତି, ତାକୁ ବି କିଛି ଆମେ ଫୁଟେଇବୁ, ଆଣିଛୁ କିଣିକି। ଟିକେ ଅଧିକା ରେଟ୍, ସବୁ ଜିନିଷ ମିଳେନି, ତଥାପି କଚଡ଼ା ବମ୍ ଭଳିଆ ଛୋଟ ଛୋଟ ଜିନିଷ ମିଳେ ଏଠି, ତ ତାକୁ ଆମେ ଆଣିକି ଫୁଟଉ। କିଛି ନାହିଁ, ଛୋଟବେଳେ ଯେଉଁ ବନ୍ଧୁକ ଆମେ ସବୁ ଫୁଟଉଥିଲୁ ଗୁଳିବାରେ, ବାସ୍ ସେତିକି ଆବାଜ କରେ, ବେଶୀ ଆବାଜ ବି କରେନି। ସେଟା ବି ଭଲ। ଏଠି ବାହାର ଦେଶ, କେମିତି କ'ଣ ରୁଲ୍ସ କିଛି ତ ଏତେଟା ଜଣା ନାହିଁ। ଆମେ ଫୁଟେଇଦେବୁ, କ'ଣ ହେବ, ଫେର ପୋଲିସ ଆସିକି ଘରେ ପହଞ୍ଚିବ, ଆରେ ଏତେ ସୋର କ'ଣ ହେଉଛି? ତ ସେମିତି ଆଉ। ତ ଯାହା ବି ହଉ, ଆଜି ଦୀପାବଳି ବହୁତ ବଢ଼ିଆ ସେ ଆମେ ଆଜି ସେଲିବ୍ରେସନ୍ କରିବୁ। ଆଉ ଆଜି ପାର୍ଟି ଅଛି କି ସମସ୍ତେ ଶାଢ଼ୀ ପିନ୍ଧିକି ଆସିବେ, କିନ୍ତୁ ମୋତେ ଶାଢ଼ୀ ଟିକେ ପିନ୍ଧି ଆସେନି ଠିକ୍ସେ। ଆଉ ଶାଢ଼ୀ ତୁମେ ଯଦି ପିନ୍ଧୁଛ, ତାହେଲେ ତୁମେ ଯଦି ତାକୁ ଠିକ୍ସେ କେୟାର ନ କରିପାରିବ, ଲୋକଙ୍କ ଆଗରେ ଅକ୍ୱାର୍ଡ଼ ଫିଲ୍ ହେଉଥିବ, ବାର ବାର ଲୋକଙ୍କ ଆଗରେ ଟେକି ହେଉଥିବ, ତ ଆମକୁ ଡିସ୍କମ୍ଫର୍ଟ ଲାଗିବ। ତାଠୁ ବେଟର୍ କି ତୁମେ ଡ୍ରେସ୍ ପିନ୍ଧିକି ଯାଅ। ତ ସେଥିପାଇଁ ଶାଢ଼ୀ ପିନ୍ଧିବାର ଅଭ୍ୟାସ ନାହିଁ, ତ ମୁଁ ସାଲୱାର ହିଁ ପିନ୍ଧିବି। ଚାଲନ୍ତୁ, ଆଜିକାର ମୋ ବ୍ଲଗ୍ଟି ଦେଖିବା, ପୁରା ଦିନ ସାରା କ'ଣ କ'ଣ କରୁଛି ମୁଁ। ହଁ, ଆଜି ମୁଁ ଦହିବଡ଼ା ବି ବନେଇବି, ଅଲମୋଷ୍ଟ 40ରୁ 45ଟା ଦେଖାଯାଉ। ଆଉ ଦହିବଡ଼ା ମୁଁ ବହୁତ ଭଲ ବନାଏ, କିନ୍ତୁ ଏତେ ସାରା ଆଜି ବନେଇବି, ତାର ଠିକ୍ସେ ହେବ କି ନାହିଁ ଗୋଟେ ଜାଣିନାହାନ୍ତି କି? ମାନେ ଏମିତି ଆପଣ ସବୁ ଜିନିଷ ଭଲ ବନଉଥିବେ, କିନ୍ତୁ ଠିକ୍ ଦିନ ପ୍ରୋସେସ୍ ସବୁ ଗଡ଼ବଡ଼ ହେଇଯିବ। କେମିତି କ'ଣ ହେଇଯିବ, ମାନେ ଅତି ଏକ୍ସାଇଟେଡ଼ ହଉ କିମ୍ବା ତାଙ୍କୁ ପସନ୍ଦ ଆସିବ ନ ଆସିବ ହଉ, ତ ସେଇ ଚକ୍କରରେ ସବୁ କିଛି ଗଡ଼ବଡ଼ ହେଇଯାଏ। ତ ଆଜି ମୋତେ ଡେକୋରେସନ୍ ବି କରିବାର ଅଛି। ଆଜି ମୋ ପୁଅକୁ ନେଇକି ଡେକୋରେସନ୍ କରିବି, ଦେଲେ ସିଏ ବି କିଛିଟା ଆଇଡ଼ିଆ ପାଇବ ଯେ ଘର କେମିତି ଡେକୋରେସନ୍ କରାଯାଏ। ତ ଏମିତି ସବୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍।
6 plus 3, 9, so 9. 6 to 4, 9 plus 3. 9 plus 3 equals to 12.
ଏଠି ମୋ ପୁଅ ମୋ ପଡ଼ୋଶୀର ଝିଅକୁ ପାଠ ପଢ଼ଉଛି, ମାନେ ଜୁନିୟର ସିନିୟର। ମୋ ପୁଅ ତାଠୁ ଗୋଟେ ବର୍ଷ ବଡ଼ ଅଛି, ତ ସେଥିପାଇଁ ସେ ତା ସିନିୟରିଟି ଦେଖେଇକି ତାକୁ ପାଠ ପଢ଼ାଇବା ପାଇଁ ବସେଇ ଦେଇଛି। 9 plus 3 equal to 12, ଏମିତି। ଏଠି ମୁଁ ବିରି 800 ଗ୍ରାମ ନେଇଛି, ତାକୁ ପୁରା ହୋଲ୍ ନାଇଟ୍ ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇକି ଏମିତି ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ତାପରେ ତାକୁ ଟିକେ ସୁଜିଟାକୁ ଟିକେ ଭାଜି ଦେଇକି, ଜଷ୍ଟ ହାଫ୍ କପ୍ ସୁଜି ପକେଇକି ତାକୁ ଫ୍ରାଏ କରୁଛି, ପୁରା ଡିପ୍ ଫ୍ରାଏ। ଦେଖନ୍ତୁ ମୋ ବରା କେମିତି ହେଇଛି। ଆଉ କିଛି ଆମେ ଖାଇବୁ। ତାପରେ ତାକୁ ମୁଁ ପାଣିରେ ଭିଜେଇ ଦେବି କିଛି ସମୟ, ଗୋଟେ ଘଣ୍ଟା ଅଲମୋଷ୍ଟ ପାଣିରେ ଭିଜେଇ ଦେଲା ପରେ ତାକୁ ମୁଁ ଦହିବରା ହିଁ ବନେଇବି। ପାଣିରେ ଭିଜେଇ ସାରିଲା ପରେ ବରା ଗୁଡ଼ା ଟିକେ ଫୁଲିଯିବ। ଏଠି ମୁଁ ତଡ଼କା ଲଗାଇବା ପାଇଁ ନେଇଛି ଅଦା ଛୋଟ ଛୋଟ କାଟିକି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ ଆଉ ଜିରା। ଭୁସୁଙ୍ଗା ପତ୍ରରେ ବି କରନ୍ତି, ବଟ୍ ମୁଁ ଏଠି ଭୁସୁଙ୍ଗା ପତ୍ର ଆଉ ଦେଇନାହିଁ। ତଡ଼କା ଲଗେଇ ସାରିଲା ପରେ, ତଡ଼କାଟା ପୁରା ସେ ଥଣ୍ଡା ହେଲା ପରେ ତାପରେ ଆପଣ ଦହିଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଢାଳିଦେବେ। ଢାଳି ଦେଇ ସାରିଲା ପରେ ବରା ଗୁଡ଼ାକୁ ତା ଭିତରେ ସୋକ୍ କରିକି ରଖିବେ। ଦେଖନ୍ତୁ, ମୁଁ କେମିତି ଜାଗା ହେଲାନି ବୋଲି ସେମିତି ରଖିଦେଇଛି ଚାରିଆଡ଼େ। ଏଠି ଦେଖନ୍ତୁ, ମୋ ପୁଅ କେମିତି ହ୍ୟାପି ଦିୱାଲି ଲେଖୁଛି ଆଉ ରଙ୍ଗୋଲି ବନାଉଛି। ତ ମୁଁ ବି ତାକୁ ଏଲାଉ କରିଦେଇଛି, ସେ ଯାହା କରୁଛି କରୁ, ବଟ୍ ଶିଖୁ। ରାତି 11ଟା ହେଲାଣି, ହଜବେଣ୍ଡ ନାଇଟ୍ ଡ୍ୟୁଟି ଯାଇଛନ୍ତି। ତ ପୁଅ ଆଉ ମୁଁ ବସିକି ମାନେ ଦୀପାବଳିର ପୂର୍ବ ଦିନ କେମିତି କ'ଣ ଏକ୍ସଟ୍ରା ଅର୍ଡ଼ିନାରୀ ବନେଇବା ପାଇଁ ଯେତେ ସବୁ ମୋ ପ୍ଲାଣ୍ଟସ୍ ଥିଲା, ତ ସେ ତାକୁ ସବୁ ମୁଁ ପ୍ଲାଷ୍ଟିକ୍ ବୋଟଲରେ ସବୁ ରଖିଥିଲି ତାକୁ କାଟିକି। ତ ତାକୁ ସବୁ ମୁଁ ଏବେ ନୂଆ ଷ୍ଟାଇଲରେ, ଏବେ ତ ସବୁ ମିଳୁଛି ଡେକୋରେସନ୍ ପେପର୍ କେମିତି, ତ ଅଲରେଡ଼ି ଅଠା ସେଥିରେ ଲାଗିଛି। ଜଷ୍ଟ ତାକୁ ମୁଁ ଟିକେ ଟିକେ ମାନେ କଟିଂ କରିକି ସେଥିରେ ନୂଆ ଲୁକ୍ ଦେବା ପାଇଁ ଚେଷ୍ଟା କରୁଛି, ଯେମିତିକି ଏ ପ୍ଲାଷ୍ଟିକ୍ ବୋଟଲ ପୁରା ନ ଦେଖାଯିବ। ଆଉ ଏଇସବୁ ଯେଉଁ ଧଳା ବୋଟଲଟା ଦେଖାଯାଉଛି, ସେଟା ମୋର ଏଠି ଆମର ଦହି ମିଳେ ସେମିତି ବୋଟଲରେ। ତ ଏଇ ଯେଉଁ ପ୍ଲାଷ୍ଟିକ୍ ବୋଟଲଟା ପୁରା ଟ୍ରାନ୍ସପାରେଣ୍ଟ, ସେଟାରେ କ୍ଷୀର ମିଳେ। ତ ସେସବୁକୁ କାହିଁକି ଫିଙ୍ଗିବି? ଏତେ ବୋଟଲ ଏଠି ମିଳେ ଯେ ସବୁ ଜିନିଷ ପ୍ରାୟ ବୋଟଲରେ ଆସେ ଅଧିକାଂଶ। ତ ମୁଁ ତାକୁ ଏମିତି ରିୟୁଜ୍ କରୁଛି, ସବୁ ମନି ପ୍ଲାଣ୍ଟକୁ ରଖିକି ଏମିତି ଘର ଡେକୋରେସନରେ ଲଗାଉଛି। ଆପଣମାନଙ୍କୁ ମୋ ଆଇଡ଼ିଆ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣେଇବେ। ଏଠି ମୁଁ ସ୍ମଲ୍ ସ୍ମଲ୍ ଜୁସ୍ ବୋଟଲକୁ ସବୁ ନେଇକି ତାକୁ କାଟି କରିକି ଛୋଟ ଛୋଟ ପ୍ଲାଣ୍ଟସ୍ ଟିକେ ସାଇଜ୍ରେ ଦେଖିକି ଲଗେଇଛି ଆଉ ତାକୁ ଗ୍ରୀନ୍ ପେପର୍ ଦେଉଛି। ଏଠି ଯେଉଁମାନେ ଯେଉଁ ଓଡ଼ିଆମାନେ କାତାରରେ ଥିବେ ଆଉ ଆପଣ ମୋ ଚ୍ୟାନେଲ୍ ଦେଖୁଥିବେ, ଆପଣମାନେ ବି ଏମିତି ଆଇଡ଼ିଆ କରିକି ଆପଣଙ୍କ ଘର ସଜେଇ ପାରିବେ। ଘରର ଦୁଆର ମୁହଁରେ ମୁଁ କେମିତି ରଙ୍ଗୋଲି ପକେଇଛି ଦେଖନ୍ତୁ। ଏବେ ମାନେ ସଜେଇ ସାରିଲା ପରେ ମୁଁ ଆପଣମାନଙ୍କୁ ମୋ ରୁମ୍ର, ଡାଇନିଂ ରୁମ୍ର ଟିକେ ଡେକୋରେସନ୍ ପାର୍ଟଟା ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି। ଆପଣ ଖାଲି ଦେଖିବେ, ତାପରେ ଲାଇଟ୍ ଦେଲା ପରେ ବି ଦେଖିବେ, ଆଉ କିଛି ଫଟୋ ବି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏଠି ମୋ ଛୁଆର ଗୋଟେ ସମର ଭେକେସନର ପ୍ରୋଜେକ୍ଟ ଦିଆଯାଇଥିଲା ତାଙ୍କ ସ୍କୁଲରେ, ତ ସେଇଟା ସେ ବନେଇଥିଲା, ମୁଁ ଦେଖେଇଲି ଆପଣମାନଙ୍କୁ। ଏସବୁ ଥିଲା ମୋ ଘରର ପିକ୍ଚର। ଏବେ ଆମେ ଯାହା ଘରେ ପାର୍ଟି ଥିଲା ତାଙ୍କ ଘରକୁ ଆସିଛୁ। ଆଉ ସବୁ ଆପଣମାନେ ଯଦି ବାହାରେ ରହୁଥିବେ, ଏମିତି ଫ୍ରେଣ୍ଡ ବନାନ୍ତୁ ଆଉ ଆପଣଙ୍କର ସ୍ପେଶାଲ ମୋମେଣ୍ଟ ଏମିତି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଛୁଆଙ୍କୁ ବି ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ମାନେ ବାହାରେ ରହିଲେ ଯେଉଁ ଦୁଃଖ, ମାନେ ଘରଠୁ ରହିବାର ଦୁଃଖ, ସେଟା ତ ସମସ୍ତଙ୍କୁ ଜଣା ପ୍ରାୟ। ଫିର୍ ବି ଯଦି ଆପଣମାନେ ବାହାରେ ରହିକି ସାଙ୍ଗ ନ ବନେଇବେ, ତ ଆପଣଙ୍କ ଲାଇଫ୍ ପୁରା ବୋରିଂରେ ଯିବ। ତ ସେଥିପାଇଁ କିଛିଟା ସ୍ପେଶାଲ ସାଙ୍ଗ ବନାନ୍ତୁ ଆଉ ସ୍ପେଶାଲ ମୋମେଣ୍ଟକୁ ବି ଆପଣ ସେଲିବ୍ରେସନ୍ କରନ୍ତୁ, ତାକି ଆପଣ ଏତେଟା ବୋର୍ ଫିଲ୍ ନ କରିବେ।
ଭିଡ଼ିଓ ଲମ୍ବା ହେଇଯାଉଥିବାରୁ ମୁଁ ଜାଣି ଶୁଣିକି ଏମିତି କରିଛି। ଆଉ ତାଙ୍କ ଭଏସ୍ ଗୁଡ଼ାକୁ କେମିତି ଶୁଭୁଛି, ଆପଣମାନେ ଜାଣିପାରୁଥିବେ, ପୁରା ଫନି।
Back to back, back to back.
ଦେଖୁଛନ୍ତି ତ ଆମ ପାର୍ଟି କେମିତି ଚାଲିଛି? ଜବରଦସ୍ତ ପାର୍ଟି ସେଦିନ ହେଇଥିଲା। ଆଉ ମୁଁ ତ ଲେଟ୍ରେ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରୁଛି, କାରଣ ଦୀପାବଳିରେ ଅଲରେଡ଼ି ଆପଣ କେତେ ସବୁ ଭିଡ଼ିଓ ଦେଖି ବୋର୍ ହେଇଯାଇଥିବେ। ସେଥିପାଇଁ ମୁଁ ଟିକେ ଲେଟ୍ରେ ଏଡ଼ିଟିଂ କରିକି ତାକୁ ସେୟାର କରୁଛି। ଆଉ ତାଙ୍କ ଘରେ ବି କେମିତି ରଙ୍ଗୋଲି ପଡ଼ିଥିଲା, କେମିତି ସବୁ ଆମେ ଫଟୋ ସବୁ ଉଠେଇଛୁ, ଆପଣମାନେ ଦେଖନ୍ତୁ। ଦେଖିଲେ ତ ଆପଣମାନେ କେତେ ସବୁ ଖାଇବା। ଆହୁରି ମୁଁ ବହୁତ ପିକ୍ଚର ଫଟୋ ଉଠେ ନାହିଁ, ପରେ ମନେ ପଡ଼ିଲା। ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଚ୍ୟାନେଲରେ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। Thank you.